ବାପ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆକ୍ଚୁଆଲି ଆମର ମାନେ ଟ୍ରାଭେଲ୍ ଟ୍ରିପ୍ ଆମର ଷ୍ଟାର୍ଟ ହେବା ପୂର୍ବର ଦିନର ମାନେ ବ୍ଲଗ୍। ଆମର ମୋ ଭାଇ ଆସିଥିଲା, ମାନେ ଡୁଡାର ମାମୁଁ ଆସିଥିଲା। ତ ସେଦିନ ଗୋଟେ ସଜନା ଶାଗ କରିବାର ବହୁତ ହି ଇଚ୍ଛା ହେଉଥିଲା। ତ ଆମର ସଜନା ଗଛ ଏଇଠି ସାଇଡ଼୍ରେ, ମାନେ ଘର ସାଇଡ଼୍ରେ ଅଛି। ତ ଭାଉଜଙ୍କୁ ଡାକିଲି ମୁଁ ନେଇକି ଆସିବା ପାଇଁ ଟିକେ। ଆମର ଓନର୍ ଭାଉଜ ସେ ତୋଳି ଦେଉଛନ୍ତି ସଜନା ଶାଗ। ମୋତେ ଚୋରି କରିବାକୁ ଜମା ବି ଭଲ ଲାଗେନି କେଉଁ ଜିନିଷ। ତ ସେଥିପାଇଁ ମୁଁ କ'ଣ କଲି ନା, ଓନର୍ ଭାଉଜଙ୍କୁ ଡାକିଲି, ସେ ତୋଳି ଦେଲେ ସଜନା ଶାଗ। ଏବେ ଆକ୍ଚୁଆଲି ବର୍ଷା ଦିନ, ସଜନା ଶାଗ ବେଶୀ ଖାଇବା କଥା ନୁହେଁ। ବହୁତ କମ୍ କ୍ୱାଣ୍ଟିଟିର ବନେଇବା ଆଉ ଅଳ୍ପ ଟିକେ ଟିକେ ଖାଇବା। ଡୁଡା ହେଇଛି ଫୁଲ ଗଛରେ ଲାଗୁଛି। ଏସବୁ ଫୁଲ ଗଛ ଆମର ଘରୁ ଗାଁରୁ ଆସିଥିଲା, ତାକୁ ସବୁ ଭାଉଜ ଲଗେଇଛନ୍ତି। ଫୁଲ ଫୁଟିଲେ ବହୁତ ହି ବ୍ୟୁଟିଫୁଲ୍ ଦେଖାଯିବ। ଭାଉଜ ଏଠି ସଜନା ଶାଗ ତୋଳିକି ଭାଗ ବାଣ୍ଟୁଛନ୍ତି। ମାମା ଆସ, ଜଲ୍ଦି ପଳେଇ ଆସ, ମଙ୍କି ଆସି ଚାପୁଡ଼ା ମାରିଦେବ। ପଳେଇ ଆସ, ଆସ ଆସ, ଘରକୁ ଆସ, ଯିବା ଭାରି। ଆସ ମା, କମ୍। ଗୁଲୁ ଦେଖ, ସଜନା ଶାଗ ଆଣିଲି।
Wow, so nice. उसको खड़ा पकाएगा इसको।
ଚିକି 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 ଏମିତି ଝାଡ଼ିଦବ। ଚିକି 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 ଚିକି। ହଁ, ସମ୍ବାଳୁଆ ସାଲୁ ବଲୁ ପ୍ରଜାପତି ଫ୍ର ଫ୍ର ଫ୍ର।
Wow, thank you.
ସାଙ୍ଗମାନେ, ଟ୍ରିପ୍ରୁ ଫେରିଲା ପରେ ବହୁତ ଜୋରସେ ଦେହ ଖରାପ ଆକ୍ଚୁଆଲି ହେଇଯାଇଛି ମୋର। ତ ଫିର୍ ବି ମୁଁ ଆଜି ବ୍ଲଗ୍ ଗୋଟେ ଆପଣମାନଙ୍କ ପାଇଁ ଏଡ଼ିଟ୍ କରୁଛି ବହୁତ ହି କଷ୍ଟରେ। ତ ଆପଣମାନଙ୍କ ଭଲ ପାଇବା ନିହାତି ଜରୁରୀ। ଆଜି ମୁଁ ମୋରିଙ୍ଗା ଶାଗ, ଆମର ମାନେ ସଜନା ଶାଗ ଏଇଟା ଗୋଟେ ବନଉଛି। ତ ତାର ରେସିପି ଗୋଟେ ସେୟାର କରୁଛି ଆପଣମାନଙ୍କ ସହିତ। ଏଇଟା ବୋଉ ପଠେଇଥିଲା ଗୋଟେ ମୋ ପାଇଁ। ତରଡ଼ା କୁହନ୍ତି ତାକୁ ଆମ ଆଡ଼େ। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୋଟେ ଗୋଟେ ଜାଗାରେ ତାକୁ ଧୁଡ଼କା ବି କୁହନ୍ତି। ତ ସେଇ ଧୁଡ଼କା ପକେଇକି ଆମେ ରସୁଣ ପିଆଜ ପକେଇକି ଆଉ ଗୋଟେ ଆଳୁ ପକେଇକି ଆଜି ସଜନା ଶାଗ ବନେଇବା। ତାର ଟେଷ୍ଟ ବହୁତ ହି ଅସମ ଆସେ। ସାଙ୍ଗମାନେ, ସଜନା ଶାଗକୁ ମୁଁ ଡେମ୍ଫରୁ ଅଲଗା କରିଦେଲା ପରେ ଭଲ ଭାବରେ ତାକୁ ଅଛେ ସେ ଟିକେ ଧୋଇ ନେଇଛି ଗୋଟେ ଥର। ତାପରେ ପାଣିରେ ଟିକେ ସମୟ ଭିଜେଇକି ଛାଡ଼ିଦେଲେ ତା ଭିତରେ ଯାହା ବି ଡଷ୍ଟ ସବୁ ଲାଗିଥିବ ତା ସବୁ ବାହାରିଯିବ ସେ ପାଣିରେ। ତ ପରିବା ସବୁ ମାନେ ଧୁଡ଼କା ଆମର ଆଉ ଆଳୁ ଏସବୁ କାଟିକି ମୁଁ ରଖିନେଇଛି। ପିଆଜ ବି କାଟି ଦେଇଛି। ଆଉ ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ତାକୁ ଭଲ ଭାବରେ ଛେଚି ନେବା, ଛେଚିକି ରଖିଦେବା। ତାପରେ ସାଙ୍ଗମାନେ, ସଜନା ଶାଗ ଆମ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ସବୁ ବହୁତ କିଛି ରୋଗ ସେ ମାନେ ନିବାରଣ କରିଥାଏ। ତ ସେଥିପାଇଁ ୱିକଲି ସଜନା ଶାଗ ନିହାତି 2 ଟାଇମ୍ସ ଖାଇବା ଉଚିତ। ଆଉ ପ୍ରତ୍ୟେକ ବାଡ଼ିରେ ତ ଆମର ସଜନା ଶାଗ ଗଛଟିଏ ନିଶ୍ଚୟ ଥାଏ। ତ ନିହାତି 2 ଟାଇମ୍ସ ଖାଇବାକୁ ଜମା ବି ଭୁଲନ୍ତୁନି। ଆଉ ଏଇଭଳିଆ ରେସିପି ନିହାତି ବନାନ୍ତୁ, ବହୁତ ହି ଟେଷ୍ଟି ୟମି ଲାଗେ। ଏଇଟା ହେଉଛି ମୋ ବୋଉର ରେସିପି। ମୋତେ ମୋର ତ ସବୁଠୁ ଫେଭରେଟ୍ ଏଇ ରେସିପିଟା। ଏବେ ପରିବା ସବୁ ସିଝିଗଲା ପରେ ଆମେ ସେଥିରେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ବନେଇକି ରଖିଥିଲେ ତାକୁ ହିଁ ନେଇ ପକାଇଦେବା। ଟିକେ ତାର ଫ୍ରାଏ ହେଇଗଲା ପରେ ଆମେ ସଜନା ଶାଗ ଟିକେ ପାଣି ଦେଇକି ତାକୁ ଫୁଟେଇବା। ତାପରେ ଆମେ ସଜନା ଶାଗ ସେଥିରେ ପକାଇବା। ସାଙ୍ଗମାନେ, ପାଣି ଦେଲା ପରେ ପାଣି ପୁରା ଫୁଟିଲା ପରେ ହିଁ ଆମେ ସଜନା ଶାଗ ପକାଇବା, ନହେଲେ ଆମର ରାଇଆ ଲାଗିବାର ଚାନ୍ସେସ୍ ରହିଥାଏ। ଆଉ ଏଇଟା ମୁଁ ଗୋଟେ ଗୁଣ୍ଡ ବନେଇଛି, ମାନେ ଚାଉଳ ଆଉ ବିରିର ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି। ତ ସେଇ ଗୁଣ୍ଡଟା ଆମେ ଶାଗ ପକାଇଲା ସାରିଲା ପରେ ସେଇ ଗୁଣ୍ଡର ମାନେ ଜରୁରତ ଅନୁସାରେ ହିଁ ପକାଇବା। ତ ପାଣି ପୁରା ଫୁଟିଗଲାଣି, ଏବେ ମୁଁ ଶାଗକୁ ପକାଇଦେଲି। ସାଙ୍ଗମାନେ, ମୋ ବୋଉ ସଜନା ଶାଗକୁ ଭଲ ଭାବରେ ପୁରା ଚୁନଚୁନା କରି ମାନେ ପନିକି ସାହାଯ୍ୟରେ କାଟି ନିଏ, ତାପରେ ପକାଏ। ତ ତାର ଗୋଟେ ବଢ଼ିଆ ଟେଷ୍ଟ ଆସେ। କିନ୍ତୁ ମୁଁ କାଟୁନି, ଏମିତି ଗୋଟା ପକାଇ ଦେଉଛି। ଯାହା ବି ଲାଗିବ ବହୁତ ହି ଟେଷ୍ଟି ଲାଗୁଛି ଏମିତି ବି କରିଲେ। ତ ଆପଣମାନେ କାଟିକି ବି ପକାଇ ପାରିବେ, ନ କାଟିକି ବି ଗୋଟା ପକାଇ ପାରିବେ। ତ ବହୁତ ହି ଭଲ ଲାଗେ ସଜନା ଶାଗର ଏଇ ରେସିପିଟା, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏହାପରେ ଆମେ କିଛି ଗୁଣ୍ଡ ଆଡ଼୍ କରିନେବା। ମାନେ ଯେତିକି ପାଣି ଦେଇଥିବା ସେଇ ଅନୁସାରେ ଯେତିକି ଗୁଣ୍ଡର ଆବଶ୍ୟକତା ଥାଏ ସେଇଭଳିଆ ଗୁଣ୍ଡ ଦେଇକି ତାକୁ ମାନେ ଟିକେ ପାଣିଆ ପାଣିଆ ହିଁ ରଖିବା। ଆଉ ଟିକେ ସମୟ ତାକୁ ସିଝିବା ପାଇଁ ଛାଡ଼ିବା। ପୁରା କଞ୍ଚା କଞ୍ଚା ରଖିବାନି, ଯେମିତିକି ବହୁତ ମାତ୍ରାରେ ଚୋବେଇ ହେଲେ ଭଲ ଲାଗିବନି ଖାଇବାକୁ ଆକ୍ଚୁଆଲି। ସାଙ୍ଗମାନେ, ଶାଗ ସିଝିଗଲା ପରେ ତାକୁ ଆଉ କଡ଼େଇରେ ରଖିବାନି, କଡ଼େଇରୁ ସିଧା ପ୍ଲେଟ୍କୁ କାଢ଼ି ନେବା। କାହିଁକିନା କଡ଼େଇରେ ରହିଲେ ଗରମରେ ଆହୁରି ବହୁତ ଜୋରସେ ସିଝିଯାଏ ଆଉ ପୁରା ୟେଲୋ ହେଇଯାଏ, ଯେଉଁଟାକି ତା'ର ଟେଷ୍ଟକୁ ପୁରା ବିଗାଡ଼ି ଦିଏ। ତ ତାକୁ ସାଙ୍ଗେ ସାଙ୍ଗେ ପ୍ଲେଟ୍କୁ କାଢ଼ି ନେବାଟା ହେଉଛି ସବୁଠୁ ବେଷ୍ଟ ଆଇଡ଼ିଆ। ତ ତା'ର ଟେଷ୍ଟ ବହୁତ ଭଲ ଭାବରେ ରହେ। ଆପଣମାନେ ଟିକେ ଡେରିରେ ଖାଆନ୍ତୁ କି ସାଙ୍ଗେ ସାଙ୍ଗେ ଗରମ ଗରମ ଖାଆନ୍ତୁ, ତା'ର ଟେଷ୍ଟ ସମାନ ହିଁ ଲାଗିବ।
ଏଇଟା ଦିଅ, ଏଇଟା ଦିଅ, ରିମୋଟ୍। ଆଁ ଆଁ।
କ'ଣ?
ଏଇଟା ଦିଅ, ଏଇଟା ଦିଅ, ରିମୋଟଟା ଦିଅ, ଦିଅ। ହଉଲ, ଇୟାଠୁ ଶିଖିଛି ଆଉ ସେ ହେଇଥିପାଇଁ କହୁଛି। ଏଇଟା ଦିଅ, ଦିଅ, ରିମୋଟଟା ଦିଅ। ହଁ, ଏଇଆଡ଼େ ଅନେଇ କହୁନ।
ଇଆଡ଼େ।
ଏ ପଡ଼ିଲା। ବାବା, ରିମୋଟଟା ଦିଅ।
ଦେଲୁ। କ'ଣ କହିଲି? ଭାପ କ'ଣ କହୁଛୁ? କ'ଣ କହୁଛୁ? ଆଁ, କ'ଣ?
ସାଙ୍ଗମାନେ, ଦେହ ମୋର ଜମା ବି ଭଲ ନାହିଁ, କିନ୍ତୁ ହେଲେ ବି ଭିଡ଼ିଓ ଏଡ଼ିଟ୍ କଲି ଆଜି ଅପଲୋଡ଼ କରିବା ପାଇଁ। ବହୁତ ହି କଷ୍ଟ ଲାଗୁଛି। ଆଜିର ଖାଇବା ରେଡ଼ି ହେଇଯାଇଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଆସିଯାଆନ୍ତୁ। ବହୁତ ହି ଟେଷ୍ଟି ୟମି ସବୁ ବନିଛି। ମିଶିକିରି ଖାଇବା, ଲଞ୍ଚ କରିନେବା। ଦେହ ଭଲ ନଥିବା ସତ୍ତ୍ୱେ ବି ଭିଡ଼ିଓ ଏଡ଼ିଟ୍ କରୁଛି, ବହୁତ ହି କଷ୍ଟ ଲାଗୁଛି। ହଁ, ଏବେ ପାଟିରେ ନାହିଁ। ଟିକେ ଅଜାଙ୍କୁ ଫୋନ୍ କରିଦେଲ। ଅଜାଙ୍କୁ ହାଲୋ ହାଲୋ। ହଁ, ପାଟିରେ ନାହିଁ। ନୋ ନୋ ନୋ। ଦେଖୁଛ, ଦେଖୁଛ, ମୋତେ କେମିତି ଭାବ ଭାବ କହୁଛି। ନା, ନୋ ନୋ ନୋ। ଦେଖ ଗୁଲୁ, ସଜନା ଶାଗ ନା, ସଜନା ଶାଗ କେମିତି ଖାଇବ? ଏମିତି ନବ, ଏଠି ଲଙ୍କା ଲେମ୍ବୁ ଯେଉଁ ଚକଟି ଥିବ ସେଥିରେ ଟିକେ ବୁଡ଼େଇବ। ଏଟା ଟେଷ୍ଟି। ଖାଇକି ଦେଖ କେମିତି ଲାଗୁଛି। ଖେଲ ଚାଲିଛି। ଗେଣ୍ଡୁଲି କ'ଣ କରୁଛି? ଏ ମା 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 ମା, ସେ ପଡ଼ିଯିବ। ଏତେ ଜୋର ସେ ନାହିଁ, ଧୀରେ ଧୀରେ। ଗେଣ୍ଡୁ ଭାଇ କାଇଁ? ଆସ ଦେଖିବ ଭାଇ କାଇଁ, ଆସେ, ଆ ଦେଖିବୁ। ହଁ, ମାନେ ଆମେ ଯେହେତୁ ଲଙ୍ଗ୍ ଟ୍ରିପ୍ରେ ଯାଉଛୁ, ତ ସେଥିପାଇଁ ଗୋଲୁ ଆଉ ଭିବାନ ଆସିଯାଇଥିଲେ ଚୁନି ମାଇସି ସହିତ ଟିକେ ଡୁଡା ଆଉ ଗେଣ୍ଡୁ ସହିତ ମିଟ୍ ହେବା ପାଇଁ। ତ ସମସ୍ତେ ମିଶିକିରି ବହୁତ ଏନ୍ଜୟ କଲେ, ମଜା କଲେ, ଖେଳିଲେ ଆଉ ଆମେ ତାଙ୍କମାନଙ୍କୁ ଦେଖିକି ବହୁତ ଖୁସି ହେଲୁ। ତ ଆଜିର ଗୋଟେ ମଜାର ଦିନ ଆଜିର ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.